ନମସ୍କାର, ଆପଣଙ୍କୁ ମହାନ୍ତିସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ବାଟି ବସା। ଆଉ ଏଇଟା ଗୋଟେ ହେଉଛି ଟ୍ରାଡ଼ିସନାଲ୍ ରେସିପି, ମାନେ ବହୁତ ଆଗରୁ ଏଇଟା ମାନେ ସମସ୍ତେ ଜାଣିଛନ୍ତି, ଆଗକାଳରେ ସମସ୍ତେ ଖାଆନ୍ତି, ମୋ ଶାଶୁ ଶ୍ୱଶୁର ମାନେ ସମସ୍ତେ ଖାଆନ୍ତି ଏଇଟା। ଯେ ଏଇଟା ବାଟି ବସା କହୁଛି, ଆଉ କିଏ ତ କ'ଣ କହିପାରୁଥାଏ ମୁଁ ଜାଣିନି। ଯଦି ଆପଣଙ୍କ ଆଡ଼େ ଏଇଟା କ'ଣ କହନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଯେ ଏଇ ବାଟି ବସାଟାକୁ ଆକ୍ଚୁଆଲି ଆପଣଙ୍କ ଆଡ଼େ କ'ଣ କହନ୍ତି, ଯଦି ଜାଣିଥିବେ ଆପଣମାନେ। ଆଉ ଏଇ ତରକାରୀଟା ମାନେ ପୁରା ଡ୍ରାଏ ହୁଏ, ଆଉ ଏଇଟା ଖୁବ୍ ମାନେ ସ୍ଲୋ ଆଞ୍ଚରେ ବସା ହେଇକି ଏ ତରକାରୀଟା ହେଇଥାଏ। ଆ ଦେହରେ ବିଲକୁଲ ବି ପାଣି ରହେନି, ପୁରା ଶୁଖା ଶୁଖା ଏ ତରକାରୀଟା ହେଇଥାଏ। ଏବେ ଚାଲନ୍ତୁ ଦେଖିନେବା କେମିତି ବନେଇବା, ମାନେ ଆ ପାଇଁ କ'ଣ କ'ଣ ଦରକାର। ଆ ପାଇଁ ଦରକାର ଦେଖନ୍ତୁ, ଆଳୁ ଦରକାର ପ୍ରଥମେ। ଆଳୁରେ ଯେହେତୁ ଆମେ ଆଳୁରେ ବାଟି ବସା ବନେଇବା, ଆଳୁ, ଟମାଟୋ, କଞ୍ଚା ଲଙ୍କା, ସୋରିଷ ଆଉ ଜିରା, ରସୁଣ ଆଉ ଶୁଖିଲା ଲଙ୍କା, ଲୁଣ, ହଳଦୀ ଏସବୁ ଦରକାର। ତାପରେ ଦେଖନ୍ତୁ, ପ୍ରଥମେ ଆମେ ଆଳୁକୁ ପୁରା ଖୁବ୍ ସରୁ ସରୁ ଭାବରେ କାଟି ନେବା। ଦେଖନ୍ତୁ, ଏଭଳି ପୁରା ପତଳା ପତଳା ଭାବରେ କାଟି ନେବା। ଏ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଧୋଇକି ଭଲ ଭାବରେ ରଖି ନେଇଛି। ଆଉ ଏଠି ମୁଁ ଦେଖନ୍ତୁ ଲଙ୍କା ନେଇଛି 7-8ଟା, ଆକୁ ମଝିରୁ କାଟି ଦେଇଛି। ଆଉ ଏଠି ଟମାଟୋ ନେଇଛି 2ଟା ବଡ଼ ସାଇଜ୍ର, ଆକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ଏତିକି ଦରକାର। ତାପରେ ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଯଦି ଆପଣ ଚାହିଁବେ କଞ୍ଚା ଲଙ୍କା, ତା ଦେହରେ ରସୁଣ 3-4ଟା ପକାଇ ଦେଇକି ଏମିତି ପୁରା ଫାଇନ୍ ପେଷ୍ଟ କରିନେଇଛି, ପୁରା ପତଳା ପେଷ୍ଟ କରିନେଇଛି। ତାପରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଆମର ଦରକାର। ଏତିକିରେ ହିଁ ଆମେ ଆକୁ ବନେଇବା। ବହୁତ ଇଜି, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଟମାଟୋ ଟିକେ ଅଧିକା ଦେଲେ ତାର ଟେଷ୍ଟଟା ବହୁତ ଭଲ ଆସେ। ଏବେ ଦେଖିନେବା ଆମେ କେମିତି ବନେଇବା। ପ୍ରଥମେ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଛୋଟ ମୁଁ ସସ୍ପେନ୍ ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ କରେଇ କି ଡେକ୍ଚି ଯାହା ବି ଥିବ, ଆପଣ ସେଇଥିରେ କରିପାରିବେ। ପ୍ରଥମେ ଆଳୁକୁ ମୁଁ ଧୋଇକି ଏ ପ୍ୟାନ୍ରେ ମୁଁ ପକାଇ ନେଉଛି। ଆଳୁଟା ଯେତେ ଆପଣ ସରୁ କାଟିବେ, ତାର ଟେଷ୍ଟଟା ବହୁତ ଭଲ ଆସେ। ଆଳୁକୁ ଆମେ ପକାଇ ସାରିଲା ପରେ ଏବେ ଆମେ ଆ ଦେହରେ କ'ଣ କରିବା, 2 କପ୍ ପାଣି ଆ ଦେହରେ ମୁଁ ଆଡ଼୍ କରିନେବି। ଆଳୁ ଯେଉଁ ଲେଭେଲ୍ ଅଛି, ଯେଉଁ ଲେଭେଲ୍ ଯାଏଁ ଅଛି, ସେଇ ଲେଭେଲ୍ ଯାଏଁ ଆମେ ପାଣିକୁ ଆଡ଼୍ କରିନେବା। ମୁଁ ଏଠି ପାଖାପାଖି 2 କପ୍ ପାଣି ଏଠି ଆଡ଼୍ କରିନେଇଛି। ଦେଖନ୍ତୁ, ଏତିକି ହିଁ ପାଣି ଦେବେ। ତାପରେ ଆମେ କ'ଣ କରିବା, ଏଠି ସ୍ୱାଦ ଅନୁସାରେ ଲୁଣ ଆମେ ଆଉ ହଳଦୀ ପକାଇ ନେବା। ଯେତିକି ଆପଣଙ୍କ ଖାଆନ୍ତି ଲୁଣ ହଳଦୀ, ସେଇ ହିସାବରେ ଆମେ ଆକୁ ଲୁଣ ହଳଦୀ ପକାଇ ନେବା। ହଳଦୀରେ ଟିକେ ଅଧିକା ପକାଇବା, କାରଣ ଲୁକ୍ସଟା ତାର ଯଦି ୟେଲୋଇସ୍ ଆସେ ବହୁତ ସୁନ୍ଦର ଦେଖାଯାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ତାପରେ ଆମେ ଯେଉଁ ସୋରିଷ ଆଉ ଜିରା, ରସୁଣ, କଞ୍ଚା ଲଙ୍କାକୁ, ଶୁଖିଲା ଲଙ୍କାକୁ ବାଟିଥିଲେ, ତାକୁ ଆମେ ଏଇ ପେଷ୍ଟଟା ଏଠି ଆଡ଼୍ କରିନେବା। ପାଖାପାଖି ଗୋଟେ ବଡ଼ ଚାମଚ ଏଇ ପେଷ୍ଟ ହେବ। ସେ ପେଷ୍ଟଟାକୁ ଆମେ ଆଡ଼୍ କରିନେବା। ଆକୁ ଭଲସେ ଆମେ ଆକୁ ମିକ୍ସ କରିନେବା। ତାପରେ ଆମେ କ'ଣ କରିବା, ତା ଉପରେ ଟମାଟୋ ଯେଉଁ କାଟିଥିଲେ ତା ଉପରେ ଏମିତି ପକାଇ ନେବା। ଦେଖନ୍ତୁ, ଚାରିପଟେ ଏମିତି ଟମାଟୋଟା ପକାଇ ନେବା, ସଜେଇ ନେବା ଭଲସେ। ଦେଖିପାରୁଥିବେ, ଟମାଟୋ ପକାଇ ସାରିଲା ପରେ ଯେଉଁ କଞ୍ଚା ଲଙ୍କାକୁ ଆମେ କାଟିଥିଲେ ମଝିରୁ, ସେ କଞ୍ଚା ଲଙ୍କାକୁ ମଧ୍ୟ ଉପରେ ଟିକେ ସଜେଇ ନେବା। କଞ୍ଚା ଲଙ୍କା ଟିକେ ଅଧିକା ଦେଲେ ରାଗଟା ହୁଏତ, ଯେଇ ଅନୁସାରେ ରାଗ ଯିଏ ଖାଇବ ସେଇ ଅନୁସାରେ ପକାଇ ନେବେ, କିନ୍ତୁ ଲଙ୍କା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସେ। ରାଗ, ଖଟା ଆଉ ମସଲାର ଯେଉଁ ଫ୍ଲେଭର ବହୁତ ଭଲ ଲାଗେ ଏଇଟା। ଆଉ ସେଇଥିପାଇଁ କଞ୍ଚା ଲଙ୍କା ଟିକେ ଅଧିକା ଦେଇଦେଇଛି। ତାପରେ ଆମେ କ'ଣ କରିବା, ଏଠି ଗୋଟେ ବଡ଼ ଚାମଚ ଏଠି ସୋରିଷ ତେଲ ଆଡ଼୍ କରିନେବା। ଦେଖିପାରୁଥିବେ, ବଡ଼ ଚାମଚ ସୋରିଷ ତେଲ ଆଡ଼୍ କଲେ ଆମର ଏବେ ରେଡ଼ି ହେଇଗଲା ଏଇଟା କୁକ୍ ହେବା ପାଇଁ। ଏବେ ଆମେ ଆକୁ ଗ୍ୟାସ୍ରେ ବସେଇ ନେବା ପୁରା ସ୍ଲୋ ଫ୍ଲେମ୍ରେ, ମାନେ 30 ଟୁ 35 ମିନିଟ୍ସ। ଏବେ ଚାଲନ୍ତୁ ଆରମ୍ଭ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି, ପୁରା ସ୍ଲୋ କରିନେଇଛି। ଆକୁ ଆମେ ଏଠି ବସେଇ ନେବା, ପୁରା ସ୍ଲୋ ଫ୍ଲେମ୍ରେ ବସେଇ ନେବା। କଭରଟା ମଧ୍ୟ ଆକୁ ଦେଇନେବା କଭର ଆଧରେ। ଦେଖନ୍ତୁ, ଆକୁ ଆମେ ଆଉ ଯଦି ଦରକାର ପାଣି ପକାଇବେ, କିନ୍ତୁ ଆକୁ ଟଚ୍ କରିବା ବି ଦରକାର ନାହିଁ, ସେଇଥିରେ ପାଣି ଆମ 2 କପ୍ ପାଣିରେ ହେଇଯିବ। ଦେଖନ୍ତୁ, ଆମର 35 ମିନିଟ୍ସ ପରେ, 30 ମିନିଟ୍ ପରେ ଦେଖନ୍ତୁ ତା ଲୁକ୍ସଟା, ପାଣି ପୁରା ମରିଯାଇଛି। ଏଠି ଆମ ବାଟି ବସା ପୁରା ରେଡ଼ି ହେଇଯାଇଛି। ଦେଖି ମୁଁ ଆପଣଙ୍କୁ ଦେଖାଉଛି, ପାଣି ବିଲକୁଲ ନାହିଁ ଏଠି, ଦେଖିପାରୁଥିବେ। ଆପଣ ମଧ୍ୟ ଆଳୁଟା ଚେକ୍ କରିନେବେ ସିଝିଛି ନା ନାହିଁ। ସିଝି ତ ଯାଇଥିବ, ବହୁତ ସରୁ ସରୁ ଭାବରେ କଟା ହେଇଛି। ଆକୁ ଆପଣ ଆ ଦେହରେ ଟିକେ ଆକୁ ଧନିଆ ପତ୍ର ଯଦି ଅଛି ଟିକେ ପକାଇ ନେବେ ଉପରେ। ଆକୁ ଖାଲି ମାନେ ଭାତ ସହିତ ଖାଇନେବେ। ଉଷୁନା ଭାତ ହଉ କି ଅରୁଆ ଭାତ ହଉ, ଉଷୁନା ଭାତ ସହିତ ବହୁତ ଭଲ ଲାଗିବ। କେବଳ ଉଷୁନା ଭାତ ସହିତ ଖାଇନେବେ, ବହୁତ ଭଲ ଲାଗେ ୟାକୁ। ଯଦି ଆପଣଙ୍କୁ ଏ ସିମ୍ପଲ୍ ରେସିପିଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର। ଏଇଟା ଏବେ ପୁରା ରେଡ଼ି ହେଇଗଲା। ଗ୍ୟାସ୍କୁ ଅଫ୍ କରିନେବେ। ଏବେ କଭର୍ କରିନେବେ ଆଉ 3 ମିନିଟ୍ ପରେ, ତାପରେ ଆପଣ ଖାଇନେବେ।